ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ତୁଳା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବିଶେଷ ଗୁରୁତ୍ୱପୂର୍ଣ୍ଣ ଅଟେ, କାହିଁକିନା ଆଜିର ଭିଡ଼ିଓରେ ଆଲୋଚନା କରାଯିବ ରାହୁ ଏବଂ କେତୁଙ୍କର ବଡ଼ ପରିବର୍ତ୍ତନ ବିଷୟରେ, ଯାହାକି ଆପଣଙ୍କ ଜୀବନରେ କ'ଣ ସବୁ ଶୁଭଫଳ ନା ଅଶୁଭ ଫଳ ପ୍ରଦାନ ହେବାକୁ ଯାଉଛି। କାହିଁକିନା ଆପଣଙ୍କୁ ଆଗରୁ କହିଛି, 2025 ବର୍ଷଟି ଏମିତି ଏକ ମହତ୍ତ୍ୱପୂର୍ଣ୍ଣ ବର୍ଷ, ଯାହାକି ଚାରୋଟି ଶୁଭ ଗ୍ରହ, ଚାରୋଟି ଗ୍ରହଙ୍କର ରାଶି ପରିବର୍ତ୍ତନ ହେବାକୁ ଯାଉଛି। ଯାହାକି ଶନିଦେବ 29 ମାର୍ଚ୍ଚକୁ ରାଶି ପରିବର୍ତ୍ତନ କରିସାରିଲେଣି। ଗୁରୁ ବୃହସ୍ପତି 15 ମେକୁ ରାଶି ପରିବର୍ତ୍ତନ, ରାହୁ ଏବଂ କେତୁ ଦୁଇ ଜଣ ଯାକ 18 ମେ 2025ରେ ରାଶି ପରିବର୍ତ୍ତନ କରିବା ପାଇଁ ଯାଉଛନ୍ତି। ତ ରାହୁ ଏବଂ କେତୁଙ୍କର ପରିବର୍ତ୍ତନ ଆପଣଙ୍କ ଜୀବନରେ କେମିତି ପ୍ରଭାବ ପକାଇବ, ଦୁଇ ଜଣଙ୍କର କେମିତି ରହିବ ଏଇ ବର୍ଷଟି, ଆପଣଙ୍କର କେବେଠାରୁ ଭଲ ସମୟ ଆସୁଛି, କ'ଣ ଶୁଭଫଳ ନା ଅଶୁଭ ଫଳ ପ୍ରଦାନ ହେଉଛି, ତ ଆଜିର ଭିଡ଼ିଓରେ ସେସବୁ ଆଲୋଚନା କରାଯିବ। ତେଣୁ ଦର୍ଶକ ବନ୍ଧୁ, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ଶ୍ରଦ୍ଧା ମନରେ ଜୟ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଜାଣିନେବା ରାହୁ ଏବଂ କେତୁଙ୍କ ବିଷୟରେ। ବକ୍ରି ଚଳନ ରାହୁ ଏବଂ କେତୁ କରିଥାନ୍ତି, କେବେ ସିଧା ଚଳନ କରିନଥାନ୍ତି। ତ ରାହୁ ଏମିତି ଏକ ଗ୍ରହ ଅଟନ୍ତି, ତ ଯେଉଁ ଆପଣଙ୍କ ଜନ୍ମ ଜାତକରେ ଯେଉଁ ସ୍ଥାନରେ ବସିଥିବେ, ତ ଆପଣଙ୍କର ପାୱାରକୁ ନେଇଯାଆନ୍ତି ରାହୁ, ନିଜ ଉପରକୁ ନେଇଯିବେ। କିନ୍ତୁ କେତୁ ଏମିତି ଏକ ଗ୍ରହ, ତ ଯେଉଁ ସ୍ଥାନରେ ବସିଥାନ୍ତି, ଯେଉଁ ଗ୍ରହ ସହିତ ରହିଥାନ୍ତି, ତ ତାଙ୍କର ପାୱାରକୁ ସେଇ ଗ୍ରହକୁ ଦେଇଥାନ୍ତି, ସେଇ ଗୃହକୁ ଦେଇଥାନ୍ତି। ତ ରାହୁ ଦେଖିବାକୁ ଗଲେ କୂଟନୀତି ଅଟନ୍ତି, ରଣନୀତି ଅଟନ୍ତି, ରାଜନୀତି ଅଟନ୍ତି। ରାହୁ ହେଉଛନ୍ତି ସ୍ମାର୍ଟ ୱାର୍କ ନୁହନ୍ତି, ସ୍ମାର୍ଟ ୱାର୍କ ଅଟନ୍ତି, କିନ୍ତୁ ହାର୍ଡ ୱାର୍କ ନୁହନ୍ତି। ମାନେ ସ୍ମାର୍ଟ ତରିକାରେ ଖୋଜିବେ ଆପଣ, କେଉଁ ତରିକାରେ କାମ କରିଦେଲେ ବହୁତ ଭଲ ହେବ, ସେମିତି ହିଁ କାମ କରେଇଥାନ୍ତି। ଆଉ ଯାହା ଆମ ଆଖିକି ଦେଖାଯାଏ ନାହିଁ, ସେଇଟା ହିଁ ରାହୁ ଅଟନ୍ତି। ଯାହା ଦେଖାଯାଏ ସେଇଟା ନୁହେଁ, ସେଇଟା ବାସ୍ତବରେ ରାହୁ କରାନ୍ତି ନାହିଁ। ତ ରାହୁ ହେଉଛନ୍ତି ଭ୍ରମିତ ରାଶି, ଭ୍ରମିତ ଗ୍ରହ। ରାହୁ ଅଟନ୍ତି ଛାୟା ଗ୍ରହ। ରାହୁ ଆପଣଙ୍କ ଜୀବନରେ କ'ଣ ସବୁ ଫଳ ପ୍ରଦାନ କରନ୍ତି, ସେଇଟା ବି ଆଲୋଚନା କରିବା। ଦେଖନ୍ତୁ, ରାହୁ ଆପଣଙ୍କର ଷଷ୍ଠ ଗୃହରେ ଅବସ୍ଥାନ କରୁଥିଲେ, ବର୍ତ୍ତମାନ ପଞ୍ଚମ ଗୃହକୁ ଆସିଯାଇଛନ୍ତି। ଆଉ କେତୁ ଆପଣଙ୍କର ଦ୍ୱାଦଶ ଗୃହରେ ଅବସ୍ଥାନ କରିଥିଲେ, ବର୍ତ୍ତମାନ ଏକାଦଶ ଗୃହକୁ ଆସିଯାଇଛନ୍ତି। ତ ରାହୁଙ୍କ ବିଷୟରେ ଆସନ୍ତୁ ଆଲୋଚନା କରିବା। ରାହୁ ଆପଣଙ୍କର ପଞ୍ଚମ ସ୍ଥାନକୁ ଆସିଛନ୍ତି। ତ ପଞ୍ଚମ ସ୍ଥାନ କ'ଣ? ସନ୍ତାନର, ଶିକ୍ଷାର, ପ୍ରେମ ଜୀବନର, ବୁଦ୍ଧିମତାର ଗୃହ ବୋଲି ମାନାଯାଏ। ତେଣୁ ଯେହେତୁ କେତୁ ଆପଣଙ୍କର ପଞ୍ଚମ ଗୃହରେ ରହିବେ, 18 ବର୍ଷ ପରେ ରାହୁ ଆପଣଙ୍କର ପଞ୍ଚମ ଗୃହକୁ ଆସିଛନ୍ତି ଆଉ ଦେଢ଼ ବର୍ଷ ଧରିକି ଆପଣଙ୍କର ଏଇ ସ୍ଥାନରେ ହିଁ ରହିବେ। ତ ପଞ୍ଚମ ସ୍ଥାନ କ'ଣ କହିଥିଲି ନା, ଶିକ୍ଷା କ୍ଷେତ୍ରର ଗୃହ ବୋଲି। ତେଣୁ ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ତ ପାଠପଢ଼ାରେ ପରିବର୍ତ୍ତନ ଭାବୁଥିଲେ, ତ ଯେଉଁଠି କ୍ଲାସ୍ ଆପଣ କରୁଥିଲେ, ଯେଉଁଠି ଟ୍ୟୁସନ୍ ଆପଣ କରୁଥିଲେ, ତ ସେଇଠି କିଛି ପରିବର୍ତ୍ତନ ଦେଖିବା ପାଇଁ ମିଳିବ। ତ ଆପଣ ଅଲଗା ଅଲଗା ଜାଗାରେ ଜଏନ୍ କରିପାରନ୍ତି, ମାନେ ସେଇ କ୍ଲାସ୍ ଛାଡ଼ିକି ଏଇ କ୍ଲାସ୍, ଏଇ କ୍ଲାସ୍ ଛାଡ଼ିକି ସେଇ କ୍ଲାସ୍, କିମ୍ବା ଆପଣଙ୍କର କୌଣସି ନା କୌଣସି ଟିଚର ଚେଞ୍ଜ ହେଇପାରନ୍ତି। ତ ଏଇଟା ମଧ୍ୟ ଦେଖାଦେଉଛି। ତ କେଉଁଠି ନା କେଉଁଠି ନିଜର ମାଇଣ୍ଡକୁ ଆପଣ ଚତୁରତାକୁ ଆପଣଙ୍କ ମାଇଣ୍ଡକୁ ଆସିବ, କାରଣ ପଞ୍ଚମ ଗୃହ ହେଉଛି ବୁଦ୍ଧିମତାର ଗୃହ। ତ ଯାହାର ଜନ୍ମ ଜାତକରେ ପଞ୍ଚମ ଗୃହରେ ରାହୁ ଥିବେ ନା, ତ ସେଇ ବ୍ୟକ୍ତିର ଜୀବନରେ ସବୁବେଳେ ସେ ଭାବନ୍ତି କି ମୁଁ କେବେ ସେଲିବ୍ରିଟି ହେବି, ମୁଁ କେବେ ଷ୍ଟାର ବନିଯିବି, ମୁଁ କେବେ ବଡ଼ଲୋକ ହେବି, ସୋସିଆଲି କେବେ ଜଣାଶୁଣା ହେବି। ତ ଯାହାର ପଞ୍ଚମ ଗୃହରେ ରାହୁ ଥାଇ, ମାନେ କୁଣ୍ଡଳୀରେ ରହିଥାନ୍ତି, ତ ଏମାନେ ଏମିତି ହିଁ ଭାବିଥାନ୍ତି। ତ ଏବେ ରାହୁ ଯେହେତୁ ପଞ୍ଚମ ଗୃହକୁ ଆସିବେ, 18 ବର୍ଷ ପରେ ଆସିଛନ୍ତି, ତ ଚାଲାକ ଚତୁର ବନଉଛନ୍ତି, ଆପଣଙ୍କୁ ବୁଝିବାର ବନଉଛନ୍ତି ହେଲା। କାରଣ ପଞ୍ଚମ ଗୃହ ହେଉଛି ମେଣ୍ଟାଲିଟିର ଗୃହ ବୋଲି ମାନାଯାଏ ମଧ୍ୟ, ତ ବୁଦ୍ଧିର ମଧ୍ୟ ହୋଇଥାଏ। ତେଣୁ ଏଠି ଆପଣଙ୍କର ସାର୍ପ ମାଇଣ୍ଡ ହେବ। ଆପଣ ହାର୍ଡ଼ୱାର୍କ ଜମା ବି ପସନ୍ଦ କରିବେ ନାହିଁ, ପରିଶ୍ରମ ବେଶୀ କରିବେ ନାହିଁ, କିନ୍ତୁ ସ୍ମାର୍ଟ ୱାର୍କ ତରିକାରେ କାମ କରିବେ। ତ ସେଇ କଥା ହିଁ ଭାବିବେ, କେମିତି କାମକୁ ସହଜରେ ଗୋଟିଏ ଚୁଟକିରେ କରିଦେବି, ତ କେମିତି ଆଗକୁ ବଢ଼ିବି। ଆପଣ କିଛି କାମ, ମାନେ ଆପଣଙ୍କର ଯଦି କିଛି କାମ ବହୁତ ସମୟ ଲାଗୁଥିଲା କରିବା ପାଇଁ, ତ ଗୋଟିଏ କାମରେ ଲାଗି ପଡ଼ିଛନ୍ତି, ତ ଏବେ ଦେଖିବେ ଆପଣଙ୍କ କାମକୁ, ଆପଣଙ୍କ ତରିକାକୁ, ଆପଣଙ୍କର ଆଇଡ଼ିଆ ଆସିଯିବ, ସବୁ କିଛି ଆପଣଙ୍କର ବଦଳିବାକୁ ଯିବ। ଆପଣ ପ୍ରୟାସ କରିବେ ନିଶ୍ଚିତ। ଏଠି ଆପଣ ବହୁତ ସିରିୟସ୍ ହେଇଯିବେ କାମକୁ ନେଇକି। ତ ହାର୍ଡ଼ୱାର୍କ ତ ନୁହେଁ, ସ୍ମାର୍ଟ ୱାର୍କ ତରିକାରେ ଆପଣ କାମ କରିବେ, ବହୁତ ଭଲ ତରିକାରେ କାମ କରିବେ। ଆଉ ରାହୁ ହେଉଛନ୍ତି କ'ଣ? ଟେକ୍ନିକାଲ। ତେଣୁ ଟେକ୍ନିକାଲ ଆପଣଙ୍କର ବଢ଼ିବ। ଯଦି ଆପଣ ଟେକ୍ନିକାଲ କାମ କରୁଛନ୍ତି, କୌଣସି ବି କାମ କରୁଛନ୍ତି, ଇଞ୍ଜିନିୟରିଂ କାମ ହେଉ, କମ୍ପ୍ୟୁଟର କାମ ହେଉ, IT ସେକ୍ଟରରେ କାମ କରୁଛନ୍ତି, ତେବେ ରାହୁ ଆପଣଙ୍କୁ ବହୁତ ଭଲ ପରିବର୍ତ୍ତନ ଦେବେ। ରାହୁ ଯେହେତୁ ପଞ୍ଚମ ଗୃହକୁ ଆସିଯାଇଛନ୍ତି, ତ ନିଶ୍ଚିତ ବହୁତ ଭଲ ହିଁ ଫଳ ପ୍ରଦାନ କରିବେ। ଆଉ ରହିଲା ପଞ୍ଚମ ଗୃହ ହେଉଛି କ'ଣ? ପ୍ରେମ ଜୀବନର।
ଗୃହ। ତ ପ୍ରେମ ଜୀବନରେ ଟିକେ ଖରାପ ଦେଖାଦେଉଛି, ଯାହାକି ଆପଣଙ୍କର ପ୍ରେମ ରିଲେସନରେ ଆପଣଙ୍କୁ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ ଯାହା ରହିବାର ଅଛି ଆପଣଙ୍କୁ। କାହିଁକି ନା ରାହୁ ଏକ ଛାୟା ଗ୍ରହ ଅଟନ୍ତି, ଭ୍ରମିତ ଗ୍ରହ ଅଟନ୍ତି। ତେଣୁ ପ୍ରେମ ଜୀବନରେ ଯେମିତିକି ସନ୍ଦେହ, ଭ୍ରମ ନ ଆସୁ, ଡାଉଟ୍ ନ ହଉ, ସେସବୁ ଆପଣ ଟିକେ ମାନେ ଧ୍ୟାନ ଦେବାକୁ ପଡ଼ିବ। ବିନା କାରଣରେ ଆପଣଙ୍କର ଝଗଡ଼ା ନ ହେଇଯାଉ, ସେଥିରେ ମଧ୍ୟ ଧ୍ୟାନ ଦେବାକୁ ପଡ଼ିବ। କାହିଁକି ନା ଆପଣ ଦେଖିଥିବେ, ପୂର୍ବରୁ ଆପଣଙ୍କର ଝଗଡ଼ା ଝାଣ୍ଟି ସେଥିପାଇଁ ହେଉନଥିଲା, କିନ୍ତୁ ବର୍ତ୍ତମାନ ହେବାକୁ ଲାଗିବ। ଯେହେତୁ ରାହୁ ଛାୟା ଗ୍ରହ, ଆପଣଙ୍କ ମନରେ ଡାଉଟ୍ ଆସିବ। ଦେଖିବେ, ଖାସ କରିକି ଏମିତି 4-5 ମାସ ଟିକେ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ, ଯେମିତିକି ଦୁଇ ଜଣଙ୍କ ଭିତରେ ରିଲେସନ୍ ଷ୍ଟ୍ରଙ୍ଗ, ମାନେ ଯେତେ ବି ହେଲେ ବି ସମ୍ପର୍କ ମଧୁର ଯେତେ ବି ଥିଲେ ବି ଛୋଟ ଛୋଟ କଥାରେ ମାନେ କଥା ଏମିତି କିଛି କହିବେ, କଥା ବିଗିଡ଼ି ଯାଇପାରେ, ସମ୍ପର୍କ ଖରାପ ମଧ୍ୟ ହୋଇପାରେ। ତ ପ୍ରେମ ଜୀବନରେ ଏମିତି କିଛି ଦେଖାଦେଉଛି, ତ ବିଶେଷ ଭାବରେ ଆପଣ ଧ୍ୟାନ ଦେବାକୁ ପଡ଼ିବ। ତ ଯାହାର ଜନ୍ମ କୁଣ୍ଡଳୀରେ ରାହୁ ପଞ୍ଚମ ଗୃହରେ ଥାଆନ୍ତି ନା, ଅନେକ ସେମାନେ ମାନେ ଚାରିଆଡ଼େ ଆକୁ ଭଲ ପାଇକି ତାକୁ ଭଲ ପାଇବେ, ତାକୁ ଭଲ ପାଇବେ, ଆକୁ ଭଲ ପାଇବେ, ତ ଏମିତି ହିଁ କରିଥାନ୍ତି। ଆଉ ବ୍ରେକଅପ୍ ମଧ୍ୟ ଆପଣଙ୍କର ହେଇଯାଇପାରେ, କିନ୍ତୁ ବ୍ରେକଅପ୍ ହେଲା ପରେ ପୁଣି ମିଶି ଯାଇଥାନ୍ତି, ପୁଣି ବ୍ରେକଅପ୍ ହେଇଯାଇଥାଏ, ପୁଣି ମିଶନ୍ତି। ତ ଏମିତି ହିଁ ଦେଖା ଦେଇଥାଏ। ତ ଆପଣଙ୍କର ସେମିତି କିଛି ବଡ଼ ସମସ୍ୟା ହେବ ନାହିଁ, କିନ୍ତୁ ନିଜର କଥା ଉପରେ ଟିକେ ସଂଯମତା ରକ୍ଷା କରନ୍ତୁ। ଦୁଇ ଜଣଙ୍କ ଭିତରେ କେମିତି ଝଗଡ଼ାଝାଣ୍ଟି ନ ହଉ, ଡାଉଟ୍ ନ ଆସୁ, ସନ୍ଦେହ ନ ବଢ଼ୁ, ତ ସେଇଟା ଟିକେ ଦୃଷ୍ଟି ଦିଅନ୍ତୁ। ବାକି ଆଉ ସବୁ ଭଲ ହେବ, କିଛି ଅସୁବିଧା ହେବ ନାହିଁ। ଦେଖନ୍ତୁ, ପଞ୍ଚମ ଗୃହ ହେଉଛି ସନ୍ତାନର ଗୃହ। ଯଦି ଆପଣଙ୍କର ସନ୍ତାନ ଅଛି, ତ ଅଧିକ ମାତ୍ରାରେ ସେ ଖେଳିବେ, ବୁଲିବେ, ତାଙ୍କ ତରିକାରେ ସେ ଚଞ୍ଚଳ ମନ ହେବେ, ତାଙ୍କ ମନ ଚଞ୍ଚଳତା ରହିବ। ତ ଗୋଟିଏ ଜାଗାରେ ସେ ରହିବେ ନାହିଁ, ଦୌଡ଼ିବେ, ଖେଳିବେ ଏବଂ କୁଦିବେ। ତ ମାନେ ଝଗଡ଼ାଝାଣ୍ଟି କରାଇବେ ମଧ୍ୟ, ମନ ମୁତାବକ କାମ ମଧ୍ୟ କରିବେ। ତ ଏଇସବୁ ହିଁ ଆପଣଙ୍କର ସନ୍ତାନ କରିବେ। ଆଉ ଯଦି ଆପଣଙ୍କର ସନ୍ତାନ ନାହିଁ, ଫ୍ୟାମିଲି ପ୍ଲାନିଂ କରୁଛନ୍ତି, ତ ଟିକେ ସମସ୍ୟା ଦେଖାଦେଉଛି। ତ ଉପାୟ ଲାଷ୍ଟକୁ କହିବି, ଆପଣ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାରଣ ରାହୁ ହେଉଛନ୍ତି ଛାୟା ଗ୍ରହ, ଡେରି କରାନ୍ତି ସବୁ। ତେଣୁ ଫ୍ୟାମିଲି ପ୍ଲାନିଂ ପାଇଁ ଟିକେ ସମସ୍ୟା ରହିଯାଉଛି, ତ ଚେଷ୍ଟା କରନ୍ତୁ, ନିଶ୍ଚିତ ହେବ। ରାହୁ ଆପଣଙ୍କର ପଞ୍ଚମ ଗୃହରେ ରହିକି ପ୍ରଥମ ଗୃହକୁ, ଏକାଦଶ ଗୃହକୁ ଦୃଷ୍ଟି ଦେଉଛନ୍ତି। ତ ଯେଉଁ ବ୍ୟକ୍ତି ଗୋଟିଏ ଜାଗାରେ କାମ କରୁଛନ୍ତି, ତ ସେ କାମ ବାଦ ଆଉ କିଛି କାମ କରିବା ପାଇଁ ଚେଷ୍ଟା କରିପାରନ୍ତି। ଏକ୍ସଟ୍ରା ଇନକମ୍ କେମିତି ଆସିବ ସେ କଥା ଭାବିପାରନ୍ତି। ଯେହେତୁ ପ୍ରଥମ ଗୃହକୁ ଦୃଷ୍ଟି ଦେଉଛନ୍ତି, ଚନ୍ଦ୍ରମାଙ୍କ ଉପରେ ଦୃଷ୍ଟି ଦେଉଛନ୍ତି ରାହୁ, ତ ଆପଣଙ୍କ ମନରେ ସନ୍ଦେହ ଆଣନ୍ତୁ ନାହିଁ। ଆପଣଙ୍କର କର୍ମକ୍ଷେତ୍ରରେ, ଅଫିସରେ, ସମାଜରେ ତ କୌଣସି କଥାବାର୍ତ୍ତାରେ ସନ୍ଦେହ ମଧ୍ୟ ଆଣନ୍ତୁ ନାହିଁ। ଯଦି ସନ୍ଦେହ କରିବେ, ଆପଣଙ୍କର ହିଁ ଖରାପ ହେବ। ଦେଖନ୍ତୁ, ଏକାଦଶ ଗୃହ ଯେହେତୁ ଦୃଷ୍ଟି ଦେଉଛନ୍ତି, ଆପଣଙ୍କର ଲାଭ ମିଳିବ, ଏକ୍ସଟ୍ରା ଇନକମ୍ ହେବ ଏବଂ ଇନକମ୍ର ସୋର୍ସ ମଧ୍ୟ ବଢ଼ିବ, ଏଇଟା ମଧ୍ୟ ଦେଖାଦେଉଛି। ଦେଖନ୍ତୁ, ଇଏ ତ ରାହୁଙ୍କ ବିଷୟରେ ଆଲୋଚନା କରାଗଲା। ତ ବର୍ତ୍ତମାନ ଆସନ୍ତୁ କେତୁଙ୍କ ବିଷୟରେ ଆଲୋଚନା କରିବା। ଦେଖନ୍ତୁ, କେତୁ ଆପଣଙ୍କର ଦ୍ୱାଦଶ ଗୃହରେ ଅବସ୍ଥାନ କରିଥିଲେ, ତ ବର୍ତ୍ତମାନ ଏକାଦଶ ଗୃହକୁ ଆସିଯାଇଛନ୍ତି, ତ ସୂର୍ଯ୍ୟଙ୍କ ରାଶିରେ ଆସିଛନ୍ତି। ତ ଏକାଦଶ ଗୃହ କ'ଣ? ଲାଭର ସ୍ଥାନ, ଇନକମ୍ର ସ୍ଥାନ, ଇଚ୍ଛା ଶକ୍ତିର ସ୍ଥାନ ଏବଂ ସ୍ୱପ୍ନର ସ୍ଥାନ ବୋଲି ମାନାଯାଏ। ତେଣୁ ଆପଣ ନିଜର କୌଣସି ଇଚ୍ଛାକୁ ଆପଣ ପୂରଣ କରିବା ପାଇଁ ଚାହୁଁଥିଲେ, ପୂର୍ବରୁ ପୂରଣ ହେଉନଥିଲା, ତ ଏବେ ସେ ଜିନିଷ ଉପରେ ଆପଣଙ୍କର ଇଚ୍ଛା ପୂରଣ ହେବ, ସ୍ୱପ୍ନ ପୂରଣ ହେବ। କିନ୍ତୁ ସେ ଜିନିଷ ନେଲା ପରେ ଆପଣଙ୍କୁ ଖୁସି ଲାଗିବ ନାହିଁ। ତ ଯେଉଁ ଜିନିଷ ଆପଣ କିଣିବେ, ସେ ଜିନିଷ ମାନେ କିଣି ସାରିଥିବେ, କିନ୍ତୁ ଆପଣଙ୍କ ମନରେ ଖୁସି ଆସିବ ନାହିଁ। ଆପଣ ଭାବିବେ, ଠିକ୍ ଅଛି, ଏଇ ଜିନିଷ ନେଇଛି, ତ ଆଉ କିଛି କିଣିଥିଲେ ମଧ୍ୟ ଭଲ ହେଇଥାନ୍ତା, କି ଆଉ କିଛି କିଣିବେ, ଏ କଥା ଆପଣଙ୍କ ମନକୁ ଆସିବ। ଆଉ ମଧ୍ୟ ମନରେ ଅଲଗା ଅଲଗା ଭାବନା ଆସିପାରେ, କଥା ମଧ୍ୟ ଆସିପାରେ, କିନ୍ତୁ ପ୍ରଫିଟ୍ ଆପଣଙ୍କୁ ହେବ। କିନ୍ତୁ ସେଇ ଜିନିଷ ଆପଣ ନେଲା ପରେ ମଧ୍ୟ ଅନ୍ୟ ଜିନିଷ କଥା ଭାବିପାରନ୍ତି। ଯାହା ଆପଣଙ୍କୁ ମିଳିବ, ସେଇଟା ମିଳିଲା ପରେ ଆପଣ ଆଗକୁ କେମିତି ବଢ଼ିବେ ସେଇ କଥା ଭାବିବେ, ଆହୁରି ଆଗକୁ ବଢ଼ିବେ ମଧ୍ୟ। ତ ତୁଳା ରାଶିର ବ୍ୟକ୍ତି ବିଶେଷଙ୍କର ଶନି ସାଢ଼େ ସାତି ନାହିଁ କିମ୍ବା ଢେୟା ମଧ୍ୟ ଚାଲି ନାହିଁ, ତ ଶନିଙ୍କର ଦୁଷ୍ପ୍ରଭାବ ମଧ୍ୟ ଆପଣଙ୍କ ଜୀବନରେ ନାହିଁ। ତେଣୁ ସେମିତି କିଛି ବଡ଼ ସମସ୍ୟା ନାହିଁ। ଆଉ ରହିଲା ଗୁରୁ ବୃହସ୍ପତି ମଧ୍ୟ ଆପଣଙ୍କର ଭାଗ୍ୟ ସ୍ଥାନ ନବମ ସ୍ଥାନକୁ ଆସିଯାଇଛନ୍ତି, ତେଣୁ ବହୁତ ଭଲ ହିଁ ଦେଖାଦେଉଛି। ତ ତୁଳା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଭଲ ପରିବର୍ତ୍ତନ ଅଛି ଏଇ ଗୋଚର ଅନୁସାରେ। ତେଣୁ ଯାହା ବି କିଛି ସମସ୍ୟା ଚାଲିଥିଲା, ସବୁକିଛି ସମାଧାନ ହେବ, ଆପଣଙ୍କୁ ଲାଭ ମିଳିବ ଏବଂ ଆପଣ କେମିତି ଏକ୍ସଟ୍ରା ଇନକମ୍ ହେବ ସେଇ କଥା ଆପଣ ଭାବିବେ। ସବୁକିଛି ଭଲ ହିଁ ଦେଖାଦେଉଛି। ବାକି ପ୍ରେମ ଜୀବନରେ ଟିକେ ଅସୁବିଧା ରହିଛି। ଆଉ ସନ୍ତାନଙ୍କ ପାଇଁ ଯେଉଁ କହୁଥିଲି, ସେଇଟା ହେଇପାରୁନଥିଲା, ତ ତାଙ୍କ ପାଇଁ ପ୍ରତିକାର ରହିଛି। ଆପଣ ପ୍ରତ୍ୟେକ ଦିନ ପକ୍ଷୀଙ୍କୁ ଦାନା ପାଣି ଦିଅନ୍ତୁ, ବୁଲା କୁକୁରଙ୍କୁ ଖାଇବାକୁ ଦିଅନ୍ତୁ। ଦେଖିବେ, ଆପଣଙ୍କର ଯାହା ବି କିଛି ଅସୁବିଧା ରହିଥିଲା ସମାଧାନ ହେବାକୁ ଲାଗିବ। ତା ସହିତ ଆପଣଙ୍କ ରାଶିର ସ୍ୱାମୀ ଯେହେତୁ ଶୁକ୍ର, ଶୁକ୍ରଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ ଏବଂ ଶନିଙ୍କର ବୀଜ ମନ୍ତ୍ର ମଧ୍ୟ ପାଠ କଲେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓ ନିଶ୍ଚିତ ଭଲ ଲାଗିଛି। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ।